Crackers this Diwali, no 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 crackers. Noise, save them from loud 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 noise.
ଦୀପାବଳିକୁ ଶବ୍ଦ ପ୍ରଦୂଷଣଓ ବାୟୁ ପ୍ରଦୂଷଣ ମୁକ୍ତ କରିବା ଉଦ୍ଦେଶ୍ୟରେ ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟ ତରଫରୁ ଟ୍ରଷ୍ଟର ସଦସ୍ୟମାନେ ମାଷ୍ଟର କ୍ୟାଣ୍ଟିନ ଛକରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଟ୍ରଷ୍ଟର ସଦସ୍ୟମାନେ ସ୍ଲୋଗାନ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଅତ୍ୟଧିକ ଶବ୍ଦ ଓ ପ୍ରଦୂଷଣକାରୀ ବାଣ ଫୁଟାଇବା ଦ୍ୱାରା ପକ୍ଷୀ ଓ ପଶୁମାନଙ୍କ ଜୀବନ ଅକାଳରେ ଯାଉଛି। ପ୍ରତ୍ୟେକଙ୍କ ଜୀବନ ମୂଲ୍ୟବାନ, ସେ ଜୀବ ହୁଅନ୍ତୁ କି ମନୁଷ୍ୟ ହୁଅନ୍ତୁ। ସେମାନେ ନ କହିପାରିଲେ ମଧ୍ୟ ସେମାନଙ୍କ ଜୀବନ ଅଛି। ମନୁଷ୍ୟର ପୃଥିବୀ ଉପରେ ଯେତିକି ଅଧିକାର ଅଛି, ସେମାନଙ୍କର ମଧ୍ୟ ତାଠାରୁ ଅଧିକ ଅଧିକାର ଅଛି। ତେବେ ସେମାନଙ୍କ ସୁରକ୍ଷା ଆମ ହାତରେ। ପ୍ରତିବର୍ଷ ଦୀପାବଳି ପରଦିନ ବାଣ ଆଘାତରେ ଲକ୍ଷ ଲକ୍ଷ ସଂଖ୍ୟାରେ ପଶୁପକ୍ଷୀମାନଙ୍କର ଜୀବନ ଯାଇଥାଏ। ସେଥିପାଇଁ ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟର ଚେୟାରମ୍ୟାନ୍ ଅଶ୍ୱିନୀ ପାଢ଼ୀଙ୍କର କହିବା ଅନୁସାରେ, ଏହି ବର୍ଷ ଦୀପାବଳିକୁ ଶବ୍ଦମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଏହା ସହିତ ଏହି ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ଏହି ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି।
ଆମେ ବ୍ରେନ୍ସ ଏଜୁକେସନ୍ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ, ଯାହାକୁ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ କି ଆମେ ଆକ୍ଚୁଆଲି ଏଇ ଯେଉଁ ଦୀପାବଳି ଅଛି, ଆମେ ସେଠି ଦୀପରେ ନେଇକି ଆମେ ସେଲିବ୍ରେଟ୍ କରିବା, ଆମେ ବାଣ ଫୁଟେଇବା ନାହିଁ। ଆମେ ନିଜକୁ ଫାଷ୍ଟ ସଚେତନ କଲେ ହିଁ ଲୋକମାନେ ସୁଧୁରିବେ। ଆମେ ନିଜେ ଚାହିଁଲେ ହିଁ। ଆମେ ବହୁତ ଥର କହୁଛୁ କି ସରକାର ଆମକୁ ବହୁତ ଥର କହୁଛି କି ଆପଣ ବାଣ ନ ଫୁଟାନ୍ତୁ। ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁଛେ, ଆମେ ଏଇ ଜିନିଷ କେବେ ବି ଆଗକୁ ବଢ଼ିପାରିବାନି। କାହିଁକିନା ଆମେ ସବୁବେଳେ କହୁଛୁ କି ଏଇଟା ଆମେ ସୋସାଇଟି ଚେଞ୍ଜ ହଉ, ଦେନ୍ ଆମେ ଚେଞ୍ଜ ହେଇଯିବୁ। ସୋସାଇଟି ବାଣ ନ ଫୁଟେଇଲେ ଆମେ ବାଣ ଫୁଟାଇବା ବନ୍ଦ କରିଦେବୁ। ଆମେ ଆଗ ବାଣ ଫୁଟାଇବା ବନ୍ଦ କରିବା, ତାକି ସୋସାଇଟି ଚେଞ୍ଜ ହେବ। କାହିଁକିନା ଆମେ ନିଜେ ହିଁ ସୋସାଇଟିର ଗୋଟେ ପାର୍ଟ, ଆଉ ଆମେ ଚେଞ୍ଜ ହେଲେ ହିଁ ଆମେ ସୋସାଇଟିକୁ ଚେଞ୍ଜ କରିପାରିବା। ଆମେ ବହୁତ ପ୍ରଦୂଷଣ ମୁକ୍ତ ଦୁନିଆ କରିପାରିବା। ଆମେ ଏଠି ଲେଖିଛୁ ଆମେ "Celebrate green Diwali". Celebrate green Diwali ତରଫରୁ ଆମେ ଏଇଟା କହିବାକୁ ଚାହୁଁଛୁ, ଏତେ ସାରା ପଲ୍ୟୁସନ୍ ଆମର ବହୁତ ଏମିତିରେ ବି ବହୁତ ଅଛି। ସେଥିପାଇଁ ଆମେ ଚାହୁଁଛୁ ଏ ବର୍ଷ ଠାରୁ ଦୀପାବଳିରେ ଆମେ କେବଳ ଦୀପକୁ ଜାଳିବା। ଦୀପାବଳି ହେଉଛି ଗୋଟେ ଦୀପର ପର୍ବ। ଆମେ ସେଥିରେ ବାଣ ନ ଫୁଟେଇକି ଆମର ଜାଗା ପରିବେଶକୁ ପ୍ରଦୂଷଣ କରିବା ନାହିଁ। ଲୋକମାନେ, ଜୀବଜନ୍ତୁ, ରୋଗୀ, ପ୍ରେଗନେଣ୍ଟ ଲେଡ଼ିଜ୍, ଏମାନେ ସମସ୍ତଙ୍କୁ ଆମେ ଆୱେର୍, ମାନେ ସମସ୍ତଙ୍କୁ ଆମେ କହିବାକୁ ଚାହୁଁଛୁ କି ଏମାନେ ସମସ୍ତେ ସୁରକ୍ଷିତ ରହିବା ବହୁତ ଉଚିତ। ବହୁତ ବୃଦ୍ଧା ମଣିଷ, ସେମାନଙ୍କୁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଚାହୁଁଛୁ ଏ ବର୍ଷ ଠାରୁ ବାଣ ଫୁଟା ବନ୍ଦ ହେଇଯାଉ।
ଆଚ୍ଛା, ମୁଁ ଆମର ପ୍ରତିବର୍ଷ ଯେଉଁ ବାଣ ଫୁଟା ଯାଉଛି, ଯେଉଁ ଲାଉଡ଼ ନଏଜ୍ ହେଉଛି, ଆମର ଆନିମଲ୍ ମାନେ ବହୁତ ଆଫେକ୍ଟ ହେଉଛନ୍ତି। ଏଇଟା ତ କାଲିକି ଅଛି ଆମର ଦିୱାଲି, କିନ୍ତୁ ତାର 3-4 ଦିନ ପୂର୍ବରୁ ଯେତେବେଳେ ଗୋଟେ ଛୋଟିଆ ବାଣଟେ ବି ଫୁଟୁଛି, ଆପଣ ଦେଖିବେ ଗୋଟେ କୁକୁର କ'ଣ କରୁଛି, ଗୋଟେ ପେଟ୍ ଆମର ତା ଲାଞ୍ଜଟାକୁ ତା ପଛ ଦୁଇ ଗୋଡ଼ ମଝିରେ ଜାକି ଦେଇକି ଯାଇକି ଲୁଚି ଯାଉଛି। ଲୁଚୁ ତ ଲୁଚୁଛି, ସେମାନେ ପୁରା ଥରୁଛି। ଆପଣ ଦେଖିବେ ସେମାନେ ଏତେ ଆଫେକ୍ଟ ହେଉଛି ଗୋଟେ, କାହିଁକିନା ଗୋଟେ କୁକୁର ଆମଠାରୁ 6 ଟାଇମ୍ସ ଅଧିକ ଶୁଣିପାରେ। ତେଣୁ ଯେତେବେଳେ ଏଇଟା କେବଳ ମୋ କଥା ନୁହଁ, ଏଇଟା ଏମିତି ଘରେ ଘରେ ବହୁତ ପେଟ୍ ଅଛନ୍ତି। ଆପଣ ଦେଖିବେ ଦିୱାଲି ଦିନ କୌଣସି ପେଟ୍ ବାହାରେ ବୁଲି ପାରନ୍ତିନି। ଯେଉଁ ବାଣ ଆମେ ଫୁଟାଉଛେ ଆକାଶକୁ ଯାଉଛି, ସେ କ'ଣ ଯାଉଛି, କୌଣସି ଯଦି ଚଢ଼େଇ ଉଡ଼ୁଥିବ ତାକୁ ହାର୍ମ କରୁଛି। ଯେଉଁ ଆମେ ଜୋର ଲାଉଡ଼ ନଏଜ୍ରେ ବାଣ ଫୁଟାଉଛେ, ଯେହେତୁ ଗୋଟେ ପଶୁ ଆମଠୁ 6 ଟାଇମ୍ ଅଧିକ ଶୁଣୁଛି, ସେ କ'ଣ ହେଉଛି ନା ସେ ବହୁତ ଆଫେକ୍ଟ କରୁଛି, ବହୁତ ହାର୍ମ ହେଉଛି। ଆମେ ତ ଗୋଟେ ଛୋଟିଆ ହାପିନେସ୍ ପାଇଁ ଗୋଟେ ଢୋ କରିଦେଲେ, ବାଣଟେ ଫୁଟେଇ ଦେଲେ, କିନ୍ତୁ ଏଇଟା କ'ଣ ହେଉଛି ନା ଆମେ ସିଏ ଆମର ଗୋଟେ ଜଷ୍ଟ ଗୋଟେ ସେକେଣ୍ଡର ବୋଧେ ହାପିନେସ୍ ଥିବ, କିନ୍ତୁ ତାକୁ ଗୋଟେ ଦିନ, 2 ଦିନ, 4 ଦିନ ମଧ୍ୟ ସେମାନେ ରିକଭର ହେଇପାରୁନାହାନ୍ତି। ସେମାନେ ବାହାରକୁ ଆସିପାରୁନାହାନ୍ତି, ସେମାନେ ଡରୁଛନ୍ତି, ମାନେ ବାଣକୁ ସେମାନେ ଏତେ ଡରୁଛନ୍ତି ସେ ବାସ। ତେଣୁ ଆମେ ଯେହେତୁ ଗୋଟେ ଏଜୁକେସନ୍, ଆମେ ସମସ୍ତେ ବହୁତ ଏଜୁକେଟେଡ଼ ପିଲା, ତ ଆମେ ପିଲାମାନଙ୍କ ଦ୍ୱାରା ଆମେ ବି କ'ଣ କରୁଛେ, ସୋସିଆଲି ମେସେଜ୍ ପଠାଉଛେ। କାଲି ରାତି ପାଇଲେ ଦୀପାବଳି ହେବ, ତେଣୁ ଆମେ ଅଧିକ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା, ଆୱେର୍ କରିପାରିବା, ସେଇଥିପାଇଁ ଆମେ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ଗୋଟେ କରିଛେ କି ଆମେ ଲାଉଡ଼ ନଏଜ୍ରେ ବାଣ ଫୁଟେଇବାନି। ବର୍ତ୍ତମାନ ବି ସୁପ୍ରିମକୋର୍ଟ ଆମର ଆଲାଉ କରିଛନ୍ତି କି ବର୍ତ୍ତମାନ ଆମେ ଆଉ ଯେଉଁ ବାଣ ଫୁଟେଇବା, ଆମେ କ'ଣ କରିବା, ଗ୍ରୀନ୍ କ୍ରାକର୍ ଫୁଟେଇବା। ମାନେ ସେଇଟା କିଛି ବାଣ ନୁହଁ କି ସେଇଟା କିଛି ଧୂଆଁ ବାହାରିବନି, କିଛି ଲାଇଟନିଂ ହେବନି, ଖାଲି ସାଉଣ୍ଡ ଟିକେ ହେବ ଆଉ ଭେରି ଧୀରେ ସାଉଣ୍ଡ। ତେଣୁ ଆମେ ସେ ପଦକ୍ଷେପଟାକୁ ଆମେ ଇଏ କରିବା ଆଉ ଆମେ କାର୍ଯ୍ୟକାରୀ କରିବା। କେବଳ ଲୋକମାନେ ହିଁ ସଚେତନ ହେଲେ ଯାହା କିଛି ହେଇପାରିବ। ତେଣୁ ମୁଁ ଏଇଟା ମୁଁ ଅନୁରୋଧ କରିବି, ସମସ୍ତେ ଏଇଟାକୁ ଆମେ ଗୋଟେ ୱାଇଜ୍ ଡିସିସନ୍ ଭାବରେ ନେବା ଆଉ ଏଇ ଜିନିଷର ପଦକ୍ଷେପ ନେବା।
ଆଜିର ଆମର ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମ ହେଉଛି ଯେ "Say no to crackers and green Diwali". ତ ଆମେ ବାଣ ଫୁଟାଇବା ଦ୍ୱାରା ଫାର୍ଷ୍ଟ ହେଉଛି ଏୟାର ପଲ୍ୟୁସନ୍ ତ ନିଶ୍ଚୟ ହେଉଛି। ସେକେଣ୍ଡ କଥା, ଆମର ପେଟ୍ମାନଙ୍କୁ ଆମଠୁ ସେମାନେ ବହୁତ, ମାନେ ତାଙ୍କର ଶୁଣିବା ଶକ୍ତିଟା ବହୁତ ରହୁଛି, ତ ସେମାନେ ବହୁତ ଆଫେକ୍ଟ ହେଉଛନ୍ତି ୟା ଉପରେ। ତ ସେ ଦୃଷ୍ଟିରୁ ଆମେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରୁଛୁ। ଗ୍ରୀନ୍ ଦିୱାଲି ମାନେ କ'ଣ? ଆମେ ଦୀପ ନିଶ୍ଚୟ ଦୀପ ଜାଳିକି ହିଁ କରିବା, ପାଳନ କରିବା ଦିୱାଲି। ଦିୱାଲି ବାଣ ଫୁଟେଇବାନି। ଆମେ ନିଶ୍ଚୟ ସଚେତନ ହେବା ଦରକାର ୟା ଉପରେ। ଆମେ ସମସ୍ତଙ୍କୁ କହିଲେ ତ ହେଇଯିବନି ନାଇଁ ଗ୍ରୀନ୍ ଦିୱାଲି ପାଳନ କରନ୍ତୁ, କିନ୍ତୁ ଆଜି ଆମେ କରୁଥିବୁ, କାଲି କେହି ମାନୁନଥିବେ, କିଛି ଲାଭ ନାହିଁ। ତ ନିଶ୍ଚୟ ଆମେ ସଚେତନ ହେବା, ସମସ୍ତଙ୍କୁ ସଚେତନ କରିବା, ତା ଫଳରେ ତାପରେ ଯାଇକି ଦୁନିଆ ବଦଳିବ, ନହେଲେ ହେଇପାରିବନି।
ତେବେ ଆସନ୍ତୁ ଆମେ ସମସ୍ତେ ଶପଥ କରିବା, ଅତ୍ୟଧିକ ଶବ୍ଦ ଓ ପ୍ରଦୂଷଣକାରୀ ବାଣ ଫୁଟାଇବା ନାହିଁ, ଘର ଦୁଆରେ ମାଟି ଦୀପ ଜାଳି ଦୀପାବଳି ପାଳନ କରିବା, ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା ଏବଂ ପର୍ଯ୍ୟାବରଣ ରକ୍ଷା କରିବା, ବାଣ ନ ଫୁଟାଇ ଦୀପାବଳି ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।